ମୋବାଇଲକୁ ଆସୁଛି ଏମର୍ଜେନ୍ସି ଆଲର୍ଟ। କିଏ ଏବଂ କାହିଁକି ଦେଉଛି ଏଭଳି ମେସେଜ? ମୋବାଇଲ ଫୋନକୁ ଆସୁଛି ଆଲର୍ଟ। ଫୋନକୁ ମେସେଜ ଆସି ହଠାତ୍ ବାଜି ଉଠୁଛି। ଏମର୍ଜେନ୍ସି ଆଲର୍ଟର ଆସୁଛି ମେସେଜ। ବୁଧବାର ଦିନ 11ଟା ପରଠାରୁ ଏଭଳି ଏମର୍ଜେନ୍ସି ଆଲର୍ଟ ଆସୁଥିବା ଦେଖିବାକୁ ମିଳିଛି। ତେବେ ବିପର୍ଯ୍ୟୟ ବେଳେ ଦେଶର ସବୁ ନାଗରିକଙ୍କ ପାଖରେ ପହଞ୍ଚିବ ଏଭଳି ସତର୍କ ସୂଚନା। ସାରା ଦେଶରେ ନାଗରିକମାନଙ୍କୁ ସତର୍କ କରାଇବାକୁ ବ୍ୟବସ୍ଥା କରାଯାଉଛି। ଏଥିପାଇଁ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପକ୍ଷରୁ ନୂଆ ପଦକ୍ଷେପ ନିଆଯାଇଛି। ଟେଲିକମ୍ ବିଭାଗ ପକ୍ଷରୁ ପରୀକ୍ଷା କରାଯାଇଛି। All India Emergency Alert System ଦ୍ୱାରା ଏହି ମେସେଜ ଦିଆଯାଉଛି। ଟେଲିକମ୍ ବିଭାଗର ସେଲ୍ ବ୍ରଡକାଷ୍ଟିଂ ସିଷ୍ଟମ ମାଧ୍ୟମରେ ଏହି ଆଲର୍ଟ ମଧ୍ୟ ପଠାଯାଉଛି। ତେବେ ଏହି ଆଲର୍ଟ ଓଡ଼ିଆ ଏବଂ ଇଂରେଜୀରେ ଆସୁଥିବା ଦେଖିବାକୁ ମିଳିଛି। ଏଥିରେ ଲେଖା ହୋଇଛି, ଏହା ହେଉଛି ଟେଲିକମ୍ ବିଭାଗ, ଭାରତ ସରକାରଙ୍କ ଦ୍ୱାରା ସେଲ୍ ବ୍ରଡକାଷ୍ଟିଂ ସିଷ୍ଟମ ମାଧ୍ୟମରେ ପଠାଯାଇଥିବା ଏକ ନମୁନା ପରୀକ୍ଷା ବାର୍ତ୍ତା। ଦୟାକରି ଏହି ସନ୍ଦେଶକୁ ଅଣଦେଖା କରନ୍ତୁ, କାରଣ ଏହା ଆପଣଙ୍କ ତରଫରୁ କୌଣସି ପଦକ୍ଷେପ ଆବଶ୍ୟକ କରେ ନାହିଁ। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଅଲ୍ ଇଣ୍ଡିଆ ଜରୁରୀକାଳୀନ ଆଲର୍ଟ ସିଷ୍ଟମ ପରୀକ୍ଷା କରିବାକୁ ଏହି ବାର୍ତ୍ତା ପଠାଯାଇଛି। ଜନସାଧାରଣଙ୍କ ସୁରକ୍ଷାକୁ ବଢ଼ାଇବାକୁ ଏବଂ ଜରୁରୀକାଳୀନ ସମୟରେ ଠିକ୍ ସମୟରେ ସତର୍କ ସୂଚନା ପ୍ରଦାନ କରିବାକୁ ସିଷ୍ଟମ ଲକ୍ଷ୍ୟ ରଖିଛି।